ନମସ୍କାର, ମୁଁ ଅଭିପ୍ସା ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ କବିତା ଆସରଙ୍କୁ। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର କାହାଣୀ, ଯାହାର ଶୀର୍ଷକ ଋଣ। ରାତି 2ଟା। ହଠାତ୍ ଗାଁରୁ ରଘୁର ଫୋନ୍। ଏତେ ରାତିରେ ରଘୁର ଫୋନ୍ ଦେଖି ଛାତି ଭିତରେ ଛନକା ପଶିଗଲା। କିଛି ଅସୁବିଧା ହେଇନାହିଁ ତ? ଏଇସବୁ ଭାବି ଭାବି ଫୋନ୍ ଉଠେଇଲି। ସେପଟୁ ରଘୁର ଫୋନ୍ ଥିଲା ଆଉ ରଘୁ କହୁଥିଲା, ମଉସା ଚାଲିଗଲେ। ସନ୍ଧ୍ୟା ପାଖରୁ ଆଖି ସବୁ ବଡ଼ ବଡ଼ କରି କହୁଥିଲେ, ରଘୁରେ ମନକୁ ଟିକେ ଫୋନ୍ କର, ମୁଁ ଆଉ ବଞ୍ଚିବିନି। ମୁଁ ସନ୍ଧ୍ୟାବେଳରୁ ଫୋନ୍ ଲଗେଇଥିଲି, ହେଲେ ଫୋନ୍ ଲାଗିଲାନି। ଆଉ କିଛି ଶୁଣିପାରିଲିନି। ଫୋନ୍ କଲ୍ଟି କାଟି ଦେଇଥିଲି। ଲାଗୁଥିଲା ଖୁବ୍ ଜୋରରେ ଦୋହଲୁଛି ଏଇ ପୃଥିବୀଟା, ଆକାଶଟା ଛିଣ୍ଡି ପଡ଼ିଲା ପରେ। ସଙ୍ଗେ ସଙ୍ଗେ ବାହାରି ପଡ଼ିଲି ଗାଁକୁ। କଟକରୁ ଗାଁ 200 କିଲୋମିଟର ରାସ୍ତା। ରାତିର ଅନ୍ଧକାରରୁ ଚିରି ଗାଡ଼ି ଖୁବ୍ ଜୋରରେ ଆଗେଇ ଚାଲିଲି। ଶୀତ ରାତିର କୁହୁଡ଼ି ନଥିଲା, ହେଲେ କାହିଁକି କେଜାଣି ମୋତେ ରାସ୍ତା ସବୁ କୁହୁଡ଼ିମୟ ଲାଗୁଥିଲା। 2 ମାସ ତଳେ ବୋଉ ଚାଲି ଯାଇଥିଲା, ଆଉ ଆଜି ବାପା। ନିଜ ଜନ୍ମ କଲା ବାପା ମାଆଙ୍କୁ ଦେଖିନି। ଶୁଣିଛି ରାସ୍ତା ପାଖରୁ ମୋତେ ପାଇ ପାଳିପୋଷି ବଡ଼ କରିଥିଲେ। ପାଠ ପଢ଼େଇ ଆଜି ମଣିଷ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛି। ନିଜ ପୁଅ ଥିଲେ ବୋଧେ ଏତେ ଭଲ ପାଇବା ପାଇନଥାନ୍ତେ ସେମାନେ, ଯେତିକି ସେମାନଙ୍କଠାରୁ ମୁଁ ପାଇଛି। ନିଜେ ଅଭାବ ଭିତରେ ରହି ମଧ୍ୟ ମୋତେ ବଡ଼ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପରେ ବି ମୋ ଠାରୁ କେବେ କିଛି ପାଇବା ଆଶା ରଖିନାହାନ୍ତି ସେମାନେ। ଅନେକ ଥର ମୁଁ ବାଧ୍ୟ କରିଛି କଟକରେ ଯାଇ ରହିବା ପାଇଁ, ହେଲେ ସକାଳେ ଯାଇ ସନ୍ଧ୍ୟାବେଳକୁ ଫେରି ଆସନ୍ତି ବାପା ମା। ସହରର ଅନେକ ବଡ଼ ବଡ଼ ହୋଟେଲରେ ଦାମୀ ଦୋସା ଖାଇଛି ସତ, ହେଲେ ବୋଉର ହାତ ତିଆରି ସରୁ ଚକୁଳି ସହ ମଟର ତରକାରୀର ସ୍ୱାଦ କୁଆଡ଼େ ପାଇନାହିଁ। ନୂଆ ନୂଆ ଚାକିରି କରିଲା ବେଳେ ଉପର ଅଫିସରଙ୍କ ଠାରୁ ଅନେକ କଥା ଆଉ ଅନେକ ଗାଳି ଶୁଣିଛି ସତ, ହେଲେ ବାପାଙ୍କ ନାଲି ଆଖି ଆଗରେ ସବୁ ଫିକା ପଡ଼ିଯାଇଛି। ମୁଁ ଆଜି ପୁଣି ଥରେ ଅନାଥ ହୋଇଗଲି। ଗଲାଥର ମାର୍ଗଶିରରେ ମୋ ପୁଅର ଜନ୍ମଦିନ ଥିଲା। ଗାଁରୁ ବାପା ବୋଉ କଟକ ଆସିଥିଲେ। ବାଡ଼ିର ଶାଗ ମୁଗ, ନାତି ପାଇଁ ନାଲି ରଙ୍ଗର ସାର୍ଟ ସହ ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଲୁଗା ନେଇ ଆସିଥିଲେ। ବେଶୀ ଦାମୀ ଲୁଗା ନଥିଲା, ହେଲେ ବି ସେଥିରେ ଥିଲା ନିଆରା ଭଲ ପାଇବା, ଯାହା ମୋତେ ଖୁବ୍ ସୁନ୍ଦର ଲାଗୁଥିଲା। ଇଚ୍ଛା ତ ହେଉଥିଲା ସେଇ ଲୁଗା ପିନ୍ଧି ବଜାର ଆଡ଼େ ବୁଲି ଆସିବା ପାଇଁ। ସ୍ତ୍ରୀ ନୀଳିମାକୁ ବିଲକୁଲ ପସନ୍ଦ ଆସିନଥିଲା ବାପା ବୋଉ ଆଣିଥିବା ଲୁଗା ସବୁ। ଏମିତିକି ପୁଅକୁ ପିନ୍ଧିବା ପାଇଁ ମଧ୍ୟ ଦେଇନଥିଲା ସେଇ ନାଲି ରଙ୍ଗର ସାର୍ଟକୁ। ଭଲରେ ଭଲରେ ପୁଅର ଜନ୍ମଦିନ କାମ ସରିଗଲା। କାମ ସରିବା ପରେ ଗାଁକୁ ଫେରିବା ଆଗଦିନ ସନ୍ଧ୍ୟାରେ ମୁଁ ବାପା ବୋଉଙ୍କ ପାଇଁ ଲୁଗା ନେଇ ଆସିଥିଲି। ବାପା ବୋଉ ଖୁବ୍ ପସନ୍ଦ କରିଥିଲେ ସେ ଲୁଗାକୁ। ଖାଇ ପିଇ ଶୋଇବା ବେଳକୁ ନୀଳିମାଙ୍କ କଥା ମୋତେ ବେଶୀ ଆଘାତ ଦେଇଥିଲା। କ'ଣ ଦରକାର ଥିଲା ବାପା ବୋଉଙ୍କ ପାଇଁ ଏତେ ଦାମୀ ଲୁଗା ଆଣିବା ପାଇଁ? ମୁଁ କହିଥିଲି, ସେମାନେ ମୋତେ ଜନ୍ମ ଦେଇନାହାନ୍ତି ସତ, ହେଲେ ମୋତେ କୌଣସି ଜିନିଷରେ ଅଭାବ ରଖିନଥିଲେ। ମୁଁ ଏଇ କଥା କହିବାରୁ ଆମ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। କଥା ଗୁଡ଼ିକ ଆଗକୁ ବଢ଼ିଗଲା। ବାଧ୍ୟ ହୋଇ ହାତ ଉଠେଇ ଦେଇଥିଲି ମୁଁ ନୀଳିମା ଉପରେ। ପାଖ ରୁମ୍ରେ ଶୋଇଥିବା ବାପା ବୋଉ ବୋଧେ ଆମ କଥାବାର୍ତ୍ତା ଶୁଣି ଦେଇଥିଲେ। ସକାଳ ହେବା ପୂର୍ବରୁ ଘରୁ ବାହାରି ଆସିଥିଲେ ସେମାନେ। ମୁଁ ବ୍ୟସ୍ତ ହୋଇ ବସଷ୍ଟାଣ୍ଡରେ ଅନେକ ଖୋଜାଖୋଜି କରିଥିଲି, ହେଲେ ବସ୍ ସେତେବେଳକୁ ବାହାରି ଆସିଥିଲା। ଏଇ ଘଟଣା ପରେ ବାପା କି ବୋଉ କେବେ କଟକ ଆସିନାହାନ୍ତି। କେବେ କେବେ ମୁଁ ଅଫିସରୁ ଛୁଟି ନେଇ ନୀଳିମାଙ୍କୁ ନ ଜଣେଇ ଗାଁକୁ ଯାଇ ବୁଲି ଆସେ। ଆସିଲା ବେଳକୁ ବୋଉ ହାତରେ କିଛି ଟଙ୍କା ଧରେଇ ଦେଇ ଆସେ। ବୋଉ ବି ମୋ ହାତରୁ ଲୁଚାକୁଚା ଦେଇ ଯାଉଥିବା ଟଙ୍କା ମୋ ହାତରେ ଧରି ଦେଇ କହେ, ମୋ ପାଖରେ ଏତିକି ଥିଲା, ନାତି ପାଇଁ କିଛି କିଣି ନେଇଯିବୁ। ମୁଁ ଦେଇଥିବା ହଜାର ହଜାର ଟଙ୍କା ଆଗରେ ବୋଉର ସେଇ 50 କି 100 ଟଙ୍କା ଖୁବ୍ ଓଜନ ଲାଗେ। ଦରମା ଟଙ୍କା ମିଳିଲେ ଯେତିକି ଖୁସି ନ ଲାଗେ, ବୋଉର ସେଇ ଟଙ୍କାରେ ଯଥେଷ୍ଟ ଆପଣା ସହ ହଜାର ଗୁଣ ଖୁସି ଦିଏ, ଯାହା ଗାଁକୁ ମୋତେ ଯିବା ପାଇଁ ବାରମ୍ବାର ବାଧ୍ୟ କରାଏ। ବାସ୍, ଏବେ ସବୁ ଶେଷ। ଏଇସବୁ କଥା ଭାବୁ ଭାବୁ ଗାଁରେ ପହଞ୍ଚିଗଲି। ଗାଁରେ ପହଞ୍ଚିଲା ବେଳକୁ ସକାଳ ହୋଇସାରିଥିଲା। ଘର ସାମ୍ନାରେ ଅନେକ ଗହଳି। ଶେଷଥର ପାଇଁ ବାପାଙ୍କୁ ଦେଖିଲି। ବାପା ଶୋଇଥାନ୍ତି ସେମିତି ହସ ହସ ମୁହଁରେ। ଗାଁର ସାଇ ଭାଇଙ୍କ ସହାୟତାରେ ସମସ୍ତ କାମ ଶେଷ କରିଲି। ଏଇ ଭିତରେ 15 ଦିନ ବିତିଗଲାଣି। କ'ଣ ଇଚ୍ଛା ହେଲା କେଜାଣି, ଫେରିବା ପୂର୍ବଦିନ ସନ୍ଧ୍ୟାବେଳ ବାପାଙ୍କ ରୁମ୍କୁ ପଶି ଆସି ବାପାଙ୍କ କାଠ ଆଲମିରାରେ ହଠାତ୍ ମୋ ନଜର ପଡ଼ିଗଲା। ମୁଁ ସେ କାଠ ଆଲମିରା ଖୋଲିକି ଭିତରେ ଦେଖିଲି, ପୁରୁଣା ଜରି ଘୋଡ଼େଇ ହେଇଯାଇ କିଛି ଜିନିଷ ରହିଛି। ତାକୁ ମୁଁ ଖୋଲି ବାହାର କରିଲି। ଛୋଟ ଟିପା ଖାତା, ତା ଭିତରେ କ'ଣ ସବୁ ଲେଖା ଥିଲା ବୋଧେ। ପ୍ରଥମେ ଭାବିଲି ଫୋନ୍ ନମ୍ବର। ପ୍ରଥମେ ଭାବିଲି ଫୋନ୍ ନମ୍ବର ସବୁ ଲେଖି ରଖିଥିବେ କି ଆଉ କିଛି। ହେଲେ ଖୋଲି ଦେଖିଲା ବେଳକୁ ମୁଁ ଦେଇଥିବା ସମସ୍ତ ଟଙ୍କାର ହିସାବ ଲେଖା ଅଛି, ସେ ପୁଣି ତାରିଖ ସହ। ଜୀବନରେ ଅନେକ ଝଡ଼ ଝଞ୍ଜା ଦୁଃଖ କଷ୍ଟ ଭିତରେ ତୁ ଦେଇଥିବା ଟଙ୍କା ସହ ମୋ ନିଜ ଅର୍ଜିତ କିଛି ଟଙ୍କା ମିଶାଇ ଏତିକି ଟଙ୍କା ରଖିପାରିଛି। ତୋ ପାଇଁ ଯାହା ସମ୍ଭବ କରିଛି, ଆଉ ଏଇ ଟଙ୍କା ସବୁ ନାତି ପାଇଁ। 2,83,585 ଟଙ୍କା ମୁଁ ମୋ ନାତି ନାଁରେ ରଖିଛି। ଏଇ ଆଲମିରାର ଉପର ଥାକରେ ପାସବୁକ୍ ସହ ATM ରଖିଛି। ତୁ କହିଥିଲୁ ATMର ପିନ୍ କାହାକୁ ନ ଦେବା ପାଇଁ। ସେଇ ATM ଭିତରେ ଏକ ଛୋଟ କାଗଜ ଭିତରେ ପିନ୍ ନମ୍ବର ଲେଖି ରଖିଛି। ଆହୁରି କିଛି ଲେଖା ଅଛି। ଆହୁରି କିଛି ଲେଖା ଥିଲା ବୋଧେ, ହେଲେ ସେତିକି ପଢ଼ୁ ପଢ଼ୁ ଟିପା ଖାତା ଓଦା ହୋଇସାରିଥିଲା। ଆଉ ଆଗକୁ ପଢ଼ିବା ସମ୍ଭବ ହୋଇପାରିଲା ନାହିଁ। ସକାଳ ହେଇସାରିଥାଏ। ମୁଁ କଟକ ଅଭିମୁଖେ ଆଗେଇ ଚାଲିଥିଲି। ମୋତେ ପାଳିପୋଷି ଏମିତିରେ ଋଣୀ କରିଦେଇଛନ୍ତି, ପୁଣି ଆଜିର ଏ ଟଙ୍କା ସବୁ ମୋତେ ଆହୁରି ଋଣୀ କରିଦେଲା। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏହି କାହାଣୀଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ କିଛି ଭଲ ଭଲ ଗଳ୍ପ, ଭଲ ଭଲ କବିତା ନେଇ ଆସିପାରିବି। ଶେଷ ଯାଏଁ ମୋର ଏଇ କାହାଣୀଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।